ଖଡ଼ଗେ ବନାମ ଥରୁର, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ କଡ଼ା ଟକ୍କର। ହାଇଭୋଲ୍ଟେଜ ଡ୍ରାମା ଭିତରେ ଶେଷ ହୋଇଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। 17 ଅକ୍ଟୋବରରେ ହେବାକୁ ଥିବା ଅଧ୍ୟକ୍ଷ ନିର୍ବାଚନ ପାଇଁ କଂଗ୍ରେସର ଦୁଇ ପ୍ରମୁଖ ଚେହେରା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ଶୁକ୍ରବାର ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, କଂଗ୍ରେସର ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମ ଅନୁସାରେ ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷ ପଦରେ ନିର୍ବାଚିତ ହେଲେ ତାଙ୍କୁ ରାଜ୍ୟସଭା ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେବାକୁ ପଡ଼ିବ। ତେବେ ଶଶି ଥରୁରଙ୍କ ସହ ଖଡ଼ଗେଙ୍କ ନିର୍ବାଚନୀ ଟକ୍କର ହେବ ବୋଲି ଜଣାପଡ଼ିଛି। ଏ ଦୁଇ ଜଣଙ୍କ ବ୍ୟତୀତ ଝାଡ଼ଖଣ୍ଡର କଂଗ୍ରେସ ନେତା କେ.ଏନ୍. ତ୍ରିପାଠୀ ମଧ୍ୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
कई बदलाव चाहते थे लोग। एक उदाहरण है कि चुनाव, कि अध्यक्ष स्थान के लिए भी चुनाव और कांग्रेस वर्किंग कमेटी के लिए भी चुनाव। मेरे ख्याल में ये सब चलना अच्छी बात है। तो अभी कांग्रेस पार्टी कर रही है, मतलब ये चिट्ठी कांग्रेस पार्टी ने काफी गंभीरता से पढ़ के समझी है। अगर आप उनके बारे में बोल रहे हैं तो ये 23 लोग मेरे ख्याल में कभी भी एक साथ इकट्ठे नहीं हुए हैं मेरी जानकारी में। अगर उनमें से कुछ लोग, 4-5 लोग जो भी है, खड़गे साहब को मदद करेंगे, मैं बिल्कुल रिस्पेक्ट करता हूं। ये तो अच्छी बात है खड़गे साहब के लिए।
भारत राहुल गांधी के साथ खड़ा है, जन नेता के साथ खड़ा है और पूरा भारत उनके साथ खड़ा है। उनका निर्देश हुआ है कि पार्टी का हर नेता, हर कार्यकर्ता आवेदन दे सकता है। इस बार राहुल जी नहीं लड़ रहे हैं, सोनिया जी नहीं लड़ रही हैं, हम लोगों ने आवेदन दिया है। इसके बाद पार्टी के बड़े नेताओं का जैसा निर्देश होगा वो सिरोधार्य होगा।
ଖଡ଼ଗେଙ୍କ ପାଇଁ ପ୍ରସ୍ତାବକ ହେଲେ 30 ନେତା। ଦିଗ୍ବିଜୟ ବି ଜଣାଇଲେ ସମର୍ଥନ। ସେପଟେ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଦିଗ୍ବିଜୟ ସିଂ ନିର୍ବାଚନ ରେସ୍ରୁ ଓହରିଲେ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏଣ୍ଟ୍ରି ହେଲା, ତାହା ବେଶ୍ ରୋଚକ ଥିଲା। ଗାନ୍ଧୀ ପରିବାରର ବେଶ୍ ନିକଟତର ଥିବା ତଥା କଂଗ୍ରେସ ବିଚାରଧାରାକୁ ନିଜର ବିଚାରଧାରା କହି ଆସୁଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ନାମାଙ୍କନ ଦାଖଲ କରି ଖଡ଼ଗେ କହିଛନ୍ତି, ତାଙ୍କୁ ଦଳୀୟ କର୍ମଚାରୀ ସମର୍ଥନ ଓ ପ୍ରୋତ୍ସାହନ ମିଳିବା ପରେ ସେ ନିର୍ବାଚନ ରେସ୍ରେ ସାମିଲ ହୋଇଛନ୍ତି। ଖଡ଼ଗେଙ୍କ ପାଇଁ କଂଗ୍ରେସର 30 ଜଣ ବଡ଼ ବଡ଼ ନେତା ପ୍ରସ୍ତାବକ ହୋଇଛନ୍ତି।
खड़गे साहब के अनुभव का लाभ पूरा मुल्क को मिलेगा, पूरे कांग्रेस को मिलेगा। हमें इस बात की बहुत खुशी है। सब एकजुट हैं, आराम से। अभी तो विड्रॉल की टाइम और बाकी है, हो सकता है कोई विड्रॉ करता है, शशि थरूर जी विड्रॉ भी कर सकते हैं, कोई नहीं कह सकता। मैं ये मानता हूं कि जो भी फैसला सीनियर्स ने किया है मिलकर के, खड़गे साहब को खड़ा किया है, सबने मिलकर खड़ा किया है, वो कामयाब होंगे।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଖଡ଼ଗେଙ୍କ ପଲ୍ଲା ଭାରି ରହିଥିବା ପରି ମନେ ହେଉଛି। ଗାନ୍ଧୀ ପରିବାରକୁ ବିରୋଧ କରୁଥିବା କଂଗ୍ରେସର G23ର ଗୋଷ୍ଠୀ ମଧ୍ୟ ଗାନ୍ଧୀ ପରିବାରର ପ୍ରିୟ ପ୍ରାର୍ଥୀ ଖଡ଼ଗେଙ୍କୁ ନିଜ ସମର୍ଥନ ଦେବେ ବୋଲି କହିଛନ୍ତି। ସେପଟେ ଶଶି ଥରୁର ମଧ୍ୟ ନିଜ ପାଇଁ ସମର୍ଥନ ଗୋଟାଇବାରେ ଲାଗିପଡ଼ିଛନ୍ତି।
शशि थरूर कल भी हमारे मित्र थे, आज भी मित्र हैं, कल भी रहेंगे। पर जहां तक कांग्रेस पार्टी का सवाल है, आप देखेंगे कि जिन सब लोगों ने अपना पूरा जीवन कांग्रेस पार्टी में व्यतीत किया है, वो सारे आज यहाँ पे हैं।
ଗାନ୍ଧୀ ପରିବାରର ପ୍ରମୁଖ ସମର୍ଥକଙ୍କ ମଧ୍ୟରେ ଖଡ଼ଗେଙ୍କ ନାଁ ସବୁଠୁ ଆଗରେ ରହିଛି। ଶ୍ରମିକ ଆନ୍ଦୋଳନରୁ ନେତା ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଖଡ଼ଗେ। ପରେ ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସରେ ମଧ୍ୟ ତାଙ୍କର ଦବଦବା ବେଶ୍ ଅଧିକ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, G23 ସଦସ୍ୟମାନେ ମଧ୍ୟ ଖଡ଼ଗେଙ୍କୁ ନିଜ ସମର୍ଥନ ଦେବା ନେଇ ସୂଚନା ମିଳିଛି। ତେଣୁ ଚର୍ଚ୍ଚା ହେଉଛି, ହୁଏତ ନିର୍ବାଚନରେ ଥରୁରକୁ ପଛରେ ପକାଇ ଖଡ଼ଗେଙ୍କୁ ମିଳିପାରେ କଂଗ୍ରେସର ମୁଖିଆ ପଦ। Bureau report, Kanak news.